ଯାଜପୁର ବ୍ଲକରେ ସମସ୍ତ ପଞ୍ଚାୟତ ଅଫିସ ସାମ୍ନାରେ ଦେଖିବାକୁ ମିଳିଥିଲା କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡିର ପ୍ରତିବାଦ ସଭା। ଯାଜପୁର ବ୍ଲକ ପ୍ରତ୍ୟେକ ପଞ୍ଚାୟତ ଅଫିସ ସାମ୍ନାରେ ପ୍ରତି ପଞ୍ଚାୟତର ସରପଞ୍ଚ ଏବଂ ବିଜେଡିର ଛାମୁଆ ନେତା କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ ହ୍ରାସ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ଯୋଗୁଁ 5 କିଲୋ ଚାଉଳ କାର୍ଡ ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ପଞ୍ଚାୟତ ଅଫିସ ସମ୍ମୁଖରେ ବିଶାଳ ସମାବେଶ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରିଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
କେନ୍ଦ୍ର ସରକାର ବୈମାତୃକ ମନୋଭାବ ଅଛି ଆମ ଓଡ଼ିଶା ପ୍ରତି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଦାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେନ୍ଦ୍ର ସରକାର ପାଇଁ। କେନ୍ଦ୍ର ସରକାର 5 କେଜି ଚାଉଳ ମାଗଣା ଦେବା ସତ୍ତ୍ୱେ ତାକୁ କାଟିଦେଲା। କାଟି ସାରିଲା ପରେ ଏଇ ଯେଉଁ ଟଙ୍କିକିଆ ଚାଉଳକୁ ତାକୁ ମାଗଣା କରିକି ଦେଉଛି। ଗୋଟେ ଲୋକ ଯେତେବେଳେ 10 କେଜି ଚାଉଳ ପାଉଥିଲା, ତାକୁ ସେ 5 କେଜିରେ ପରିଣତ କଲା। ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଆବାସ ଯୋଜନା ହେଉ କି ଭତ୍ତା ଯେଉଁ ଆକାଉଣ୍ଟରେ ପକାଇବା ହେଉ କି ଯେଉଁ ରାସନ କାର୍ଡ଼ ହେଉ, ସବୁ ପ୍ରକାର ବୈମାତୃକ ମନୋଭାବ କେନ୍ଦ୍ର ସରକାର ଆମ ଓଡ଼ିଶା ପ୍ରତି ମନୋଭାବ କରୁଛି।